ଭାଷଣରେ କହିଲା ବେଳେ ଆପଣଙ୍କର ଚାରୁ ମ୍ୟାଡ଼ାମ କହୁଥିଲେ, ଆଉ କିଛି କଥା ମଧ୍ୟ ଆପଣମାନଙ୍କର ଅଛି, କିଛି ସମସ୍ୟା ଆପଣମାନଙ୍କ ଭିତରେ ଅଛି, କିଛି ଦାବି ଆପଣମାନଙ୍କ ଭିତରେ ଅଛି, ଯୋଉଥିପାଇଁ ଖୁବ୍ ଚଞ୍ଚଳ ମିନିଷ୍ଟରିଆଲ କମିଟି ଆପଣମାନଙ୍କ ସହିତ ମଧ୍ୟ ଭେଟିବା ପାଇଁ ଯାଉଛି। ଖୁବ୍ ଚଞ୍ଚଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ମିନିଷ୍ଟରିଆଲ କମିଟି ହେଇଛି, ମାନ୍ୟବର ଫାଇନାନ୍ସ ମିନିଷ୍ଟରଙ୍କର ସଭାପତିତ୍ୱରେ ଯେଉଁ ମନ୍ତ୍ରିମଣ୍ଡଳ ସ୍ତରୀୟ କମିଟି କରାହେଇଛି, ଖୁବ୍ ଚଞ୍ଚଳ ମନ୍ତ୍ରିମଣ୍ଡଳ ସ୍ତରୀୟ କମିଟି ଆପଣମାନଙ୍କୁ ସୂଚନା କରି ଆପଣମାନଙ୍କୁ ଡାକି ଏ କଥା କହିବା ପାଇଁ ଯାଉଛି। କାହିଁକିନା ଯେହେତୁ ଝାରସୁଗୁଡ଼ା ନିର୍ବାଚନ ଆପଣଙ୍କର ଗୋଟେ ତାରିଖ ଧାର୍ଯ୍ୟ ହେଇଥିଲା, କିନ୍ତୁ ଯେହେତୁ ଝାରସୁଗୁଡ଼ା ଇଲେକ୍ସନ ଘୋଷଣା ହେଇଗଲା ଏବଂ ବର୍ତ୍ତମାନ ଆଚରଣ ବିଧି ଭିତରେ ଅଛି, ତେଣୁ କିଛି ନୀତିଗତ ନିଷ୍ପତ୍ତି ନେବା ପାଇଁ କୁ ସମ୍ଭବ ନୁହଁ। ତେଣୁ ଝାରସୁଗୁଡ଼ା ଇଲେକ୍ସନ 10 ତାରିଖ ପରେ ଆପଣମାନଙ୍କୁ ମନ୍ତ୍ରିମଣ୍ଡଳ ସ୍ତରୀୟ ବୈଠକରେ ଆପଣମାନଙ୍କୁ ସୂଚନା ରହିବ, ଆପଣମାନଙ୍କର ପ୍ରତିନିଧିତ୍ୱ ଯିବେ ଏବଂ ଯାହା ଯାହା କଥା ଅଛି, କିଛି କଥା ଆପଣମାନଙ୍କର ଅଛି ଆମ ପାଖରେ, ସରକାରଙ୍କ ପାଖରେ, ତାକୁ ମଧ୍ୟ ଗୁରୁତ୍ୱର ସହକାରେ ନିଆଯିବ, ଏ ବିଶ୍ୱାସ ମୋର ଅଛି।